ସୋସିଆଲ ମିଡିଆ ଏଲପିଜି ରିଫିଲ୍ ବୁକିଂ ସମ୍ପର୍କିତ ଗୁଜବକୁ ନେଇ ସ୍ପଷ୍ଟୀକରଣ ଦେଲା କେନ୍ଦ୍ର ପେଟ୍ରୋଲିୟମ୍ ମନ୍ତ୍ରାଳୟ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଗୁଜବକୁ ବିଶ୍ବାସ ନ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛି। ନିୟମ ଅନୁସାରେ ସହରାଞ୍ଚଳ ପାଇଁ 25 ଦିନ ବ୍ୟବଧାନରେ ଏଲପିଜି ରିଫିଲ୍ ବୁକିଂ ହେଉଥିବା ବେଳେ ଗ୍ରାମାଞ୍ଚଳ ପାଇଁ 45 ଦିନ ବ୍ୟବଧାନରେ ଏଲପିଜି ରିଫିଲ୍ ବୁକିଂ କରାଯାଉଛି। ଯେକୌଣସି ପ୍ରକାର କନେକ୍ସନ ନେଇଥିଲେ ସେହି ସମାନ ନିୟମ କାର୍ଯ୍ୟକାରୀ ହେବ। ପୁଣି ଥରେ କହି ରଖୁଛୁ, ସୋସିଆଲ ମିଡିଆ ଏଲପିଜି ରିଫିଲ୍ ବୁକିଂ ସମ୍ପର୍କିତ ଗୁଜବକୁ ନେଇ ସ୍ପଷ୍ଟୀକରଣ ରଖିଛି କେନ୍ଦ୍ର ପେଟ୍ରୋଲିୟମ୍ ମନ୍ତ୍ରାଳୟ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଗୁଜବକୁ ବିଶ୍ବାସ ନ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛି ମନ୍ତ୍ରାଳୟ। ନିୟମ ଅନୁସାରେ ସହରାଞ୍ଚଳ ପାଇଁ 25 ଦିନ ବ୍ୟବଧାନରେ ଏଲପିଜି ରିଫିଲ୍ ବୁକିଂ ହେଉଥିବା ବେଳେ ଗ୍ରାମାଞ୍ଚଳ ପାଇଁ 45 ଦିନ ବ୍ୟବଧାନରେ ଏଲପିଜି ରିଫିଲ୍ ବୁକିଂ କରାଯାଉଛି। ଯେକୌଣସି ପ୍ରକାର କନେକ୍ସନ ନେଇଥିଲେ ସେହି ସମାନ ନିୟମ କାର୍ଯ୍ୟକାରୀ ହେବ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, ଯଦି ଦେଖିବା 45 ଦିନର ଯେଉଁ ବୁକିଂ ଅବଧିକୁ ନେଇ ଜନ ଅସନ୍ତୋଷ ବି ଆମେ ଦେଖିବାକୁ ପାଉଛନ୍ତି ଏବଂ ଲୋକ କହୁଛନ୍ତି ଯେ ଇଏ ଅବଧିକୁ କମାଯାଉ, କିନ୍ତୁ ତା ଭିତରେ ପେଟ୍ରୋଲିୟମ ମନ୍ତ୍ରାଳୟ ସ୍ପଷ୍ଟୀକରଣ ରଖୁଛି, ସହରାଞ୍ଚଳ ପାଇଁ 25, ଗ୍ରାମାଞ୍ଚଳ ପାଇଁ 45। ପୁରା ସ୍ପଷ୍ଟୀକରଣ କଣ ଅଛି?
ପୂଜା, ଦେଖନ୍ତୁ, ସୋସିଆଲ ମିଡିଆରେ ଏଲପିଜି ରିଫିଲ୍ ବୁକିଂ ସମ୍ପର୍କରେ ଯୋଉ ଗୁଜବ ବା ଭୁଲ ଖବର ଚାଲିଛି ଏବଂ ତାକୁ ନେଇକି ବିଶ୍ୱାସ ନ କରିବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ପକ୍ଷରୁ ଆଜି ଗୋଟେ ସ୍ପଷ୍ଟୀକରଣ ଆସିଛି ଏବଂ ସେଥିରେ କୁହାଯାଇଛି, ଯୋଉମାନେ କି ଅର୍ବାନ ଏରିଆରେ ଯୋଉମାନେ ବୁକିଂ କରୁଛନ୍ତି, ଦୁଇଟି ରିଫିଲ୍ ବୁକିଂ ମଧ୍ୟରେ ସର୍ବନିମ୍ନ 25 ଦିନର ବ୍ୟବଧାନ ହିଁ ରହିବ ଏବଂ ଗ୍ରାମାଞ୍ଚଳରେ ଯୋଉମାନେ ରୁରାଲରେ ରହୁଛନ୍ତି, ସେମାନେ ଦୁଇଟି ରିଫିଲ୍ ବୁକିଂ ମଧ୍ୟରେ ସର୍ବନିମ୍ନ 45 ଦିନରେ ବ୍ୟବଧାନ ରହିବ। ଏହା ହଉଛି ନିୟମ ଏବଂ ଏହି ନିୟମ ସମସ୍ତ ପ୍ରକାର ଏଲପିଜି କନେକ୍ସନ, ଯାହାକି ଉଜ୍ଜଳା ଯୋଜନା କଥା କୁହନ୍ତୁ ବା ଯେଭଳି ଭାବେ ଦୁଇଟି ସିଲିଣ୍ଡର କନେକ୍ସନ ସେମାନଙ୍କୁ ମିଳୁଥିଲା, ସେଇଭଳି ସମାନ ଭାବରେ ସେମାନେ ପାଇପାରିବେ। ଏବଂ ମନ୍ତ୍ରାଳୟ ମଧ୍ୟ ଅନ୍ୟ କଥା କହିଛି ଯେ ଦେଶରେ ଏଲପିଜି ମହଜୁଦ ରହିଛି ଏବଂ ତାର ଚାହିଦା ପୂରଣ ପାଇଁ କୌଣସି ଅଭାବ ମଧ୍ୟ ନାହିଁ ଏବଂ ଅଯଥାରେ କୌଣସି ପ୍ରକାର ପ୍ୟାନିକ ବୁକିଂ କରନ୍ତୁ ନାହିଁ ବା ଅନାବଶ୍ୟକ ଭାବରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ନ କରନ୍ତୁ, ଏ ଦିଗରେ ସ୍ପଷ୍ଟତା ବା ସ୍ପଷ୍ଟୀକରଣରେ ଉଲ୍ଲେଖ ରହିଛି। ଏବଂ ଏହା ପିଆଇବି ମାଧ୍ୟମରେ ଇଏ ସ୍ପଷ୍ଟୀକରଣ ଆସିଛି, ଟ୍ୱିଟରରେ ବା ଏକ୍ସରେ ଆସିଛି। ଏବଂ ଯାହାକି ସ୍ପଷ୍ଟୀକରଣ ଅନୁସାରେ ଯାହାକି ସହରାଞ୍ଚଳ, ଗ୍ରାମାଞ୍ଚଳ ଏବଂ ପିଏମ ଉଜ୍ଜଳା ଯୋଜନା କନେକ୍ସନରେ ଯୋଉମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଯୋଉ ନିୟମ ପୂର୍ବରୁ ଥିଲା ସେଇ ନିୟମ ଅନୁସାରେ ଦିଆଯାଉଛି, କୌଣସି ପରିବର୍ତ୍ତନ ହୋଇନାହିଁ।
ଶିବାନନ୍ଦ, ତା ଭିତରେ ଯେହେତୁ ଗୋଟେ ପ୍ରକାର ଗ୍ୟାସ ସଙ୍କଟକୁ ନେଇକି ବି ଗୁଜବ ଅଛି ଏବଂ ଏ ବାବଦରେ ବି କିଛି ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଉଛି କି ଯେ ଆମର ବର୍ତ୍ତମାନ କେତେ ମହଜୁଦ ଅଛି, ଆବଶ୍ୟକତା କେତେ ବା ଡିମାଣ୍ଡ କେତେ ବଢିଛି, ସେହି ହିସାବରେ ସପ୍ଲାଇ ଚେନ୍ କେତେ ପ୍ରଭାବିତ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯେଭଳି ଭାବେ ଯୁଦ୍ଧ ଚାଲିଛି, ସାମାନ୍ୟ ସପ୍ଲାଇ ଚେନରେ କିଛି ସମସ୍ୟା ଥାଇପାରେ, କିନ୍ତୁ ବର୍ତ୍ତମାନ ଦେଶରେ ସେଭଳି କିଛି ପ୍ୟାନିକ ସିଚୁଏସନ ଥିଲା ଭଳି ନାହିଁ ବୋଲି ଯାହା ପେଟ୍ରୋଲିୟମ ମିନିଷ୍ଟର ଆଜି ତାଙ୍କର ସ୍ପଷ୍ଟୀକରଣ ରଖିଛନ୍ତି। ଏବଂ ସେ କହିଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ ମହଜୁଦ ରହିଛି ଏବଂ ଚାହିଦା ପୂରଣ ପାଇଁ କୌଣସି ଅଭାବ ମଧ୍ୟ ନାହିଁ। ଅଯଥାରେ କୌଣସି ପ୍ରକାର ସୋସିଆଲ ମିଡିଆରେ କିମ୍ବା କୌଣସି ପ୍ୟାନିକ ବୁକିଂ ନ କରନ୍ତୁ। ଯେଭଳି ଭାବେ ସୋସିଆଲ ମିଡିଆରେ କୁହାଯାଉଛି ଇଏ ଗ୍ୟାସ ନାହିଁ, ସଙ୍କଟ ଦେଖିବାକୁ ମିଳୁଛି, ସପ୍ଲାଇ ଚେନର ଡିଷ୍ଟର୍ବାନ୍ସ ରହିଛି, କିନ୍ତୁ ସେଭଳି କୌଣସି ସମସ୍ୟା ନଥିବା ନେଇକି ପେଟ୍ରୋଲିୟମ ମିନିଷ୍ଟର ବା ପେଟ୍ରୋଲିୟମ ମିନିଷ୍ଟ୍ରି ପକ୍ଷରୁ ଆଜି ସ୍ପଷ୍ଟତା ଆସିଛି।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯାହା ଆମକୁ ସୂଚନା ଦେଲେ, ଏଲପିଜି ରିଫିଲ୍ର ଯେଉଁ ବୁକିଂ ନିୟମ ଥିଲା, ଯାହା 45 ଦିନ ବୋଲି ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ଆକୁ ନେଇ ବିଭିନ୍ନ ପ୍ରକାରର ଗୁଜବ ମଧ୍ୟ ଖାସ କରି ପ୍ରସାରିତ ହେଉଥିଲା, ତା ଭିତରେ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଇଏ ସ୍ପଷ୍ଟୀକରଣ ଯେ 45 ଦିନ ନୁହେଁ, ଗ୍ରାମାଞ୍ଚଳ ପାଇଁ 45 ଦିନର ବ୍ୟବଧାନ ରହିଛି, ସେଭଳି ସହରାଞ୍ଚଳ ପାଇଁ ରହିଛି 25 ଦିନର ବ୍ୟବଧାନ। ଆକୁ ନେଇ ଆଦୌ ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ ବୋଲି ପେଟ୍ରୋଲିୟମ ମନ୍ତ୍ରାଳୟ ସ୍ପଷ୍ଟ କରିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.